ହାଇ ଫ୍ରେଣ୍ଡସ୍, ସୁକି ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ସନ୍ଧ୍ୟାର ତିନିଟି ବଡ଼ ଖବର ଚାଲନ୍ତୁ ଏ ଭିଡ଼ିଓରେ ଜାଣିବା। ତା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଅଲ୍ ନୋଟିଫିକେସନ୍ ବେଲ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ନମ୍ବର 1, ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିତ୍ୱ ଓ ନେତୃତ୍ୱକୁ ପ୍ରଶଂସା କରି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଲେଖା କହିଲେ, ନବୀନ ଜଣେ ଭିନ୍ନ ରାଜନେତା। ପୁଣି ନବୀନଙ୍କ ପ୍ରଶଂସା। ଏଥର ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର କହିଛନ୍ତି, ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଶଂସା। ନିର୍ମଳ ଭାବମୂର୍ତ୍ତି ସହ ବିଭିନ୍ନ ଯୁଗାନ୍ତକାରୀ ଜନକଲ୍ୟାଣ ଯୋଜନା କାର୍ଯ୍ୟକାରୀ କରି ବାରମ୍ବାର ଜନତାଙ୍କ ପ୍ରଥମ ପସନ୍ଦ ରଖି ଆସିଛନ୍ତି ନବୀନ। ବିଭିନ୍ନ କ୍ଷେତ୍ରରେ ଭଲ ପ୍ରଦର୍ଶନ ଲାଗି ଦେଶର ସର୍ବଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ଭାବେ ବିଭିନ୍ନ ସମୟରେ ସେ ସର୍ବାଗ୍ରେ ରହି ଆସିଛନ୍ତି। ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ ବିପର୍ଯ୍ୟୟ ପରିଚାଳନା ଓ କାଳିଆ ଯୋଜନା ଦେଶବାସୀ ଦେଶରେ ବେଶ୍ ଚର୍ଚ୍ଚିତ ଓ ପ୍ରଶଂସିତ। ଦଳୀୟ ରାଜନୀତିରୁ ଉପରକୁ ଉଠି ରାଜ୍ୟ ଓ ଦେଶର କଲ୍ୟାଣରେ ସର୍ବଦା ବ୍ରତୀ ହୋଇ ଆସିଛନ୍ତି ବିଜେଡି ସୁପ୍ରିମୋ। ନମ୍ବର 2, ଦୁଃଖ ଦେଲା ମୌସୁମୀ, ଆଜିଠୁ ବର୍ଷା ନାହିଁ। ନୈରାଶ୍ୟଜନକ ରହିଛି ମୌସୁମୀ ପ୍ରବାହ। ଦିନକୁ ଦିନ ଶିଥିଳ ହେବାକୁ ଲାଗୁଥିବା ବେଳେ ଆସନ୍ତା 23 ଯାଏଁ ରାଜ୍ୟକୁ ବଡ଼ ବର୍ଷା ନାହିଁ। ବାୟୁମଣ୍ଡଳରେ ଲମ୍ବିଥିବା ମୌସୁମୀ ଜନିତ ନିମ୍ନଚାପ ରେଖା ସକାଶେ ରାଜ୍ୟର କିଛି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ରହିଛି। ଏହାଛଡ଼ା ଏବେ ରାଜ୍ୟରେ ବର୍ଷା ନେଇ କୌଣସି ୱାର୍ଣ୍ଣିଂ ନାହିଁ। ଏବେଠାରୁ ଅଭାବୀ ବର୍ଷାର ପରିମାଣ କ୍ରମଶଃ ବଢ଼ିବ। ଶୁକ୍ରବାର ସୁଦ୍ଧା ରାଜ୍ୟର 26 ଜିଲ୍ଲାରେ 29% ନିଅଣ୍ଟା ବର୍ଷା ରେକର୍ଡ ହୋଇଛି। ଦୁର୍ବଳ ମୌସୁମୀ ସକାଶେ ରାଜ୍ୟରେ ଚଳିତ ବର୍ଷ ବର୍ଷାର ପରିମାଣ ଅହେତୁକ ଭାବେ ହ୍ରାସ ପାଇଛି। ବିଗତ କିଛି ବର୍ଷରେ ରେକର୍ଡ ହୋଇଥିବା ଅଭାବୀ ବର୍ଷା ଅପେକ୍ଷା ଚଳିତ ବର୍ଷ ଅଭାବ ବର୍ଷା ପରିମାଣ ଅଧିକ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ ପ୍ରକାଶ ପାଇଛି। ସେପଟେ ଚଳିତ ବର୍ଷ ଅଗଷ୍ଟ ମାସରେ ରେକର୍ଡ ହୋଇଥିବା ବର୍ଷା ପରିମାଣ ଗତ କିଛି ଦଶନ୍ଧିର ସବୁଠାରୁ ଶୁଖିଲା ଥିବା ଜଣାପଡ଼ିଛି। ତଥ୍ୟ ଅନୁଯାୟୀ, ଅଗଷ୍ଟ ମାସର ଦ୍ୱିତୀୟ ଭାଗରେ ହୋଇଥିବା ବର୍ଷା ନିଅଣ୍ଟା ପରିମାଣକୁ କିଛିଟା କମାଇଛି। ନମ୍ବର 3, 2022ରୁ ପ୍ରତି ପେମେଣ୍ଟରେ ଦେବାକୁ ହେବ 16 ଟିକିଆ କାର୍ଡ଼ ନମ୍ବର, ଚିଠାନୀତି ପ୍ରସ୍ତୁତ କଲା ଆରବିଆଇ। 2022 ଜାନୁଆରୀରୁ ପ୍ରତିଥର ପେମେଣ୍ଟରେ କାର୍ଡ଼ର 16 ଟିକିଆ ନମ୍ବର ଦେବାକୁ ପଡ଼ିବ। ପେମେଣ୍ଟ ଗେଟୱେ କମ୍ପାନୀଗୁଡ଼ିକ କାର୍ଡ଼ର ବିବରଣୀ ସେଭ୍ କରିପାରିବେ ନାହିଁ। ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ ଏନେଇ ଏକ ଚିଠା ନୀତି ପ୍ରସ୍ତୁତ କରିଛି। ଏହି ନିୟମ ଅନୁସାରେ 2022 ଜାନୁଆରୀରୁ ଗୋଟିଏ କ୍ଲିକ୍ରେ ପେମେଣ୍ଟ ଅପରେଟରକୁ ଚେକ୍ ଆଉଟ୍ ସେବା ଦେବା ବୋଲି ଗ୍ରାହକ କାର୍ଡ଼ ବିବରଣୀ ଷ୍ଟୋର କରିବା ଉପରେ ରୋକ ଲଗାଇପାରେ। ଡେବିଟ୍ ଏବଂ କ୍ରେଡିଟ୍ କାର୍ଡ଼ ଉଭୟ କାର୍ଡ଼ଧାରୀ 2022ରୁ ଅନଲାଇନ୍ ପେମେଣ୍ଟ କରିବା ପାଇଁ ପ୍ରତିଥର ନିଜ କାର୍ଡ଼ର 16 ଅଙ୍କ ନମ୍ବରର ପ୍ରଦାନ କରିପାରିବେ। ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଆପଣମାନେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିନିଅନ୍ତୁ। ଧନ୍ୟବାଦ।